5 ମାସର ଗର୍ଭବତୀ ପତ୍ନୀକୁ ନିର୍ମମ ହତ୍ୟା। ତଣ୍ଟି ଚିପି ହତ୍ୟା ପରେ ଖଣ୍ଡ ଖଣ୍ଡ କରିଦେଲା ଶରୀର। ନଦୀରେ ଫିଙ୍ଗିଦେଲା କଟା ମୁଣ୍ଡ, ହାତ ଗୋଡ଼। ବାକ୍ସରେ ରଖିଥିଲା ସ୍ତ୍ରୀର କଟା ହୋଇଥିବା ଗଣ୍ଡି। ଶୁଣିଲେ ଛାତି ଥରି ଉଠୁଛି, ଥରେ ଭାବିଦେଲେ ଲୋମ ଟାଙ୍କୁରି ଉଠୁଛି। ଇଏ ସେଇ ଜହ୍ଲାଦ ସ୍ବାମୀ। ସାତ ଜନ୍ମ ପାଇଁ ହାତ ଧରି ବାହା ହୋଇଥିଲା, ହୋମ ନିଆଁକୁ ସାକ୍ଷୀ ରଖି ଜୀବନ ସାଥୀ ବାଛିଥିଲା। ହେଲେ ସବୁ ସମ୍ପର୍କ ଭୁଲିଗଲା ସଇତାନ ସ୍ୱାମୀ। ଅତି ନିର୍ମମ ଭାବେ ପତ୍ନୀକୁ ହତ୍ୟା କଲା। ପେଟରେ ବଢ଼ୁଥିବା ଛୁଆକୁ ବି ଭୁଲିଗଲା। ତଣ୍ଟି ଚିପି ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ସ୍ତ୍ରୀ ଶରୀରକୁ କାଟିଲା ପରେ ନଦୀରେ କଟା ମୁଣ୍ଡ, ଗୋଡ଼ ଓ ହାତକୁ ଫିଙ୍ଗିଦେଲା। ତେବେ ବଳକା କଟା ଗଣ୍ଡିକୁ ନଦୀରେ ଫିଙ୍ଗିବାକୁ ଯିବାବେଳେ ମାଡ଼ି ବସିଲା ପୋଲିସ। ଦିଲ୍ଲୀ ଗ୍ରେଟର ନୋଏଡା ନିକି ହତ୍ୟା ମାମଲା ସାରା ଦେଶରେ ଚହଳ ପକାଇଥିବା ବେଳେ ହାଇଦ୍ରାବାଦରୁ ସାମ୍ନାକୁ ଆସିଛି ଆଉ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ତେଲେଙ୍ଗାନା ବିକାରାବାଦ ଜିଲ୍ଲାର 27 ବର୍ଷୀୟ ମହେନ୍ଦ୍ର ରେଡ୍ଡି 2024 ଜାନୁଆରୀରେ 21 ବର୍ଷୀୟ ସ୍ୱାତୀଙ୍କ ହାତ ଧରିଥିଲେ। ଦୁହେଁ ପରସ୍ପରକୁ ପ୍ରେମ ବିବାହ କରିଥିଲେ। ହାଇଦ୍ରାବାଦ ମେଦିପାଲିର ବାଲାଜୀ ହିଲ୍ସରେ ଦୁହେଁ ଭଡ଼ା ଘରେ ରହୁଥିଲେ। ପେସାରେ ମହେନ୍ଦ୍ର ଜଣେ ଡ୍ରାଇଭର ଆଉ ସ୍ୱାତୀ ଏକ କଲ୍ ସେଣ୍ଟରରେ କାମ କରୁଥିଲେ। ବାହାଘରର ଠିକ୍ ମାସକ ପରେ ପାରିବାରିକ ବିବାଦ ଆରମ୍ଭ ହୋଇଥିଲା। ସ୍ୱାତୀ କାମ କରୁଥିବା କଲ୍ ସେଣ୍ଟରରେ ଆଉ ଜଣେ ପୁରୁଷଙ୍କ ସହ କଥା ହେଉଥିବା ନେଇ ସବୁବେଳେ ସନ୍ଦେହ କରୁଥିଲା ମହେନ୍ଦ୍ର, ଯାହାକୁ ନେଇ ଘରେ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା। ପରେ ସ୍ୱାତୀ କାମ ଛାଡ଼ି ଦେଇଥିଲେ ବି ଥମିନଥିଲା ବିବାଦ। ଅଗଷ୍ଟ 22 ଶୁକ୍ରବାର ସ୍ୱାତୀ ଗର୍ଭବତୀ ଥିବାରୁ ଡାକ୍ତରୀ ଯାଞ୍ଚ ପାଇଁ ବିକାରାବାଦ ଯାଇଥିଲେ। ହସ୍ପିଟାଲରୁ ଫେରିବା ପରେ ବାପା ମାଙ୍କ ସହ ରହିବାକୁ ସ୍ୱାତୀ ଚାହୁଁଥିବା ମହେନ୍ଦ୍ରଙ୍କୁ କହିଥିଲେ। ହେଲେ ଏଥିରେ ରାଜି ହୋଇନଥିଲା ସ୍ୱାମୀ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅଗଷ୍ଟ 23 ଶନିବାର, ସମୟ ପ୍ରାୟ 4:30। ରାଗରେ ମହେନ୍ଦ୍ର ପ୍ରଥମେ 5 ମାସର ଗର୍ଭବତୀ ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ପତ୍ନୀ ନିଖୋଜ ଥିବା ନେଇ ଭଉଣୀକୁ ଫୋନ୍ କରି ଅଭିନୟ କରିଥିଲା। ଧରାପଡ଼ିଯିବା ଭୟରେ ପ୍ରମାଣ ନଷ୍ଟ କରିବାକୁ ଯାଇ ସ୍ତ୍ରୀର ମୃତଦେହକୁ ଖଣ୍ଡ ଖଣ୍ଡ କରି ନିକଟ ମୁସି ନଦୀରେ ଫିଙ୍ଗି ଦେଇଥିଲା। ବଳକା ଅଧାକଟା ଶରୀରକୁ ବାକ୍ସରେ ପୂରାଇ ଘରେ ରଖିଥିଲା। ହେଲେ ଭାଇର କଥାକୁ ବିଶ୍ୱାସ ନକରି ଥାନାରେ ଭାଇ ବିରୋଧରେ ଅଭିଯୋଗ ଆଣିଥିଲା ଭଉଣୀ। ପରେ ବଳକା ଅଂଶ ଫିଙ୍ଗିବାକୁ ଯିବାବେଳେ ପୋଲିସ ହାତରେ ଧରାପଡ଼ିଥିଲା ଅଭିଯୁକ୍ତ। ଏବେ ମହେନ୍ଦ୍ରଙ୍କୁ ଗିରଫ କରି ପୂରା ମାମଲାର ତଦନ୍ତ ଚଳାଇଛି police. Bureau report, Odisha Reporter.